ବାହାଘର ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଦୁଇଟି ନୂଆ ଜୀବନର ଆରମ୍ଭ, ଦୁଇଟି ମନର ଆଉ ଦୁଇଟି ଆତ୍ମାର ପବିତ୍ର ମିଳନ। ବିବାହ ପୂର୍ବରୁ କେବଳ ଗୋଟିଏ ଝିଅ ନୁହେଁ, ପୁଅଟିଏ ମଧ୍ୟ ଭାବିଥାଏ ନିଜ ଜୀବନକୁ ନେଇ, ନିଜ ପରିବାର ବିଷୟରେ ଅନେକ କଥା ଭାବିଥାଏ। ଦୁଇ ମଣିଷ ମିଶି ନୂଆ ଜୀବନ ଆରମ୍ଭ କରିଥାନ୍ତି, କିନ୍ତୁ ନିଜର ସବୁ ସ୍ୱପ୍ନ ସାକାର କରିବା ପୂର୍ବରୁ, ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ହିଁ ଶେଷ ହୋଇଗଲା ଜୀବନ। କିଛି ଭାବିବା ପୂର୍ବରୁ ହିଁ ସବୁ ସରିଗଲା। ଜନ୍ମ ଜନ୍ମ ଧରି ସାଥିରେ ରହିବା ପାଇଁ କଥା ଦେଇଥିବା କଥା ସତ ହୋଇଗଲା। ବାହାଘରକୁ ମାତ୍ର 4 ଦିନ ପୂରିନି, କିନ୍ତୁ ଚାଲିଗଲା ଦୁଇ ନବ ଦମ୍ପତିଙ୍କ ଜୀବନ। ବ୍ରହ୍ମପୁର ଗୋଳନ୍ଥରା ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ବିବାହର ମାତ୍ର 4 ଦିନ ପରେ ଏକା ସାଙ୍ଗରେ ଚାଲିଗଲେ ସ୍ୱାମୀ ଆଉ ସ୍ତ୍ରୀ। ନିଜର ପ୍ରଥମ ପ୍ରେମ ଦିବସ ପାଳନ କରିବା ପୂର୍ବରୁ ହିଁ ଦୁର୍ଘଟଣାରେ ଏକା ସଙ୍ଗେ ଆରପାରିକୁ ଚାଲିଗଲେ ନୂଆ କରି ବାହା ହୋଇଥିବା ସିଏଚ୍ ପ୍ରବଣିକା ଓ ଜି ବେଣୁ। ନୂଆ ଜୀବନ ଆରମ୍ଭ ପାଇଁ ଆଶା ବାନ୍ଧିଥିବା ପ୍ରବଣିକା ଓ ଜି ବେଣୁଙ୍କ ସ୍ୱପ୍ନ ନିମିଷକେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି।
ମୋ ନାଁଟା ଶ୍ରୀନିବାସ। ଗାଁରୁ ଇଚ୍ଛାପୁର 5ଟା ଦିନ ପାନେ 6ଟା ହେଇଥିବ ଆଇଲୁ। ଆଇଲା ବେଳକୁ ଆମେ ଇଏ ଜୋଇଁଟା ଆଉ ଆମେ ଯୋଡ଼ା ଦୁଇ ଜଣ ଗାଡ଼ିରେ ବସିଲୁ। ତାଙ୍କେ ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ ବସିକିରି ଆମେ ଆଇଲୁ। ଆଇଲା ବେଳକୁ ସୋରଲା ରୋଡ଼ ଡେଇଁଲୁ। ଡେଇଁକିରି ଆସିଲୁ। ମୁଁ ଜୋଇଁକୁ ପଚାରିଲି, ବାବୁ ଟିକେ ଆଇଲ୍ ପକେଇବି ଗାଡ଼ିରେ, ତୁମ ଗାଡ଼ିରେ ଆଇଲ୍ ପକାଅ ବୋଲି କହିଲି। କହିଲା, ନାଇଁ ମାମୁଁ, ମୋର ଗାଡ଼ିରେ ଫୁଲ୍ ଆଇଲ୍ ଅଛି, ମୁଁ ଯାଉଥିବି ଟିକେ ଟିକେ, ତୁମେ ଆସ ବୋଲି କହିଲା। କହିଲା ବେଳକୁ ଆଇଲ୍ଟା ଟିକେ ପକେଇଲି। ମୁଁ ପକେଇକିରି ଗାଡ଼ି ବୁଲେଇକିରି ଆଇଲି। ମୋ ପଛକାନେ ମୋ ସ୍ତ୍ରୀ ବସିଛନ୍ତି। ତାଙ୍କୁ କହିଲା, ବାବୁ କୁଆଡ଼େ ଯାଇଛନ୍ତି, ଟିକେ ଯାଅ ସ୍ପିଡ଼ରେ ଦେଖିବ ବୋଲେ। ସ୍ଲୋରେ ମୁଁ ଯାଉଛି। ଦେଖିଲା ବେଳକୁ ନାଇଁ, ଯାଉଥିବ ତାଙ୍କ ଘରକୁ ଯାଉ, ଆମ ଘରକୁ ଯାଉଥିବ, ଯିବା ଆମେ ଧୀରେ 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 ଯିବା। ଗଲା ବେଳକୁ ଆମ ଗଲା ବେଳକୁ ସେ ଗୋଟେ ମନ୍ଦିରଟା ଅଛି, ଠାକୁରାଣୀ ମନ୍ଦିରଟା। ସେ ମନ୍ଦିର ମୁଁ ଜୋର କଲି ଆଉ ଟିକେ ଗାଡ଼ିରେ ଆଉ ଟିକେ ରେସ୍ କରିକି ଗଲା ବେଳକୁ ଆଙ୍କେ ପଡ଼ୁଛନ୍ତି। ସେଠି ପୋଲିସ୍ ଷ୍ଟେସନ୍ ଅଛି, ସେ ପୋଲିସ୍ ଷ୍ଟେସନ୍ ଆଗରେ ପଡ଼ୁଛନ୍ତି। ପଡ଼ିଲା ବେଳକୁ ଆମ ସ୍ତ୍ରୀ କହିଲା, ନାଇଁ ଆମେ ଯେଉଁଟା ବୋଲେ ଗାଡ଼ି ଗାଡ଼ି ରଖିଲି। ସାଇଡ଼୍ ରଖିଲା ବେଳକୁ, ଗଲା ବେଳକୁ, ଦେଖିଲା ବେଳକୁ ଆଙ୍କେ ପଡ଼ୁଛନ୍ତି, ତାଙ୍କ ଟ୍ରାକ୍ଟର ପଳାଉଛନ୍ତି। ମୁଁ ଟ୍ରାକ୍ଟର ଆଉ କିଛି ଦେଖିନି। ଆଙ୍କେ ଦେଖିକିରି ଘାବରାଇକିରି ଦେଖିଲା ବେଳକୁ ବ୍ଲଡ଼ ସବୁ ପଡ଼ୁଛନ୍ତି। 10 ତାରିଖରେ ଆମର ସୀମାଞ୍ଚଳରେ ବାହାଘର ହେଇଥିଲା। ସୀମାଞ୍ଚଳରୁ ଆଇଲୁ ଶନିବାର ରାତିରେ। ରାତିରେ ତାଙ୍କ ଇଚ୍ଛା ଘରରେ ଓହ୍ଲିକରି ତାଙ୍କେ ତାଙ୍କ ଘରରେ ପଳେଇଲା ଝିଅଟା ପୋଡ଼ା। ହଁ, ରବିବାର ଭୋଜି କଲା ପିଲାଟା। ରବିବାର ଭୋଜି କଲେ, ସୋମବାର ଆମେ ଘରକୁ ଆଣିଲୁ। ଘରେ ଆସିକିରି କ'ଣ ଗୋଟେ ଦିନ ରଖିବୁ, ତାପରେ ପଠାଇବୁ ବୋଲିକି ଆଇଲା। ଆସୁ ଆସୁ ଏଇଟା ହେଇଗଲା।
ଗତ 10 ତାରିଖରେ ବ୍ରହ୍ମପୁରର ସିଏଚ୍ ପ୍ରବଣିକା ଓ ଇଚ୍ଛାପୁର ଅଞ୍ଚଳର ଜି ବେଣୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର ତୃତୀୟ ଦିନରେ ଝିଅ ଓ ଜ୍ୱାଇଁ ବ୍ରହ୍ମପୁର ଆସୁଥିବା ବେଳେ ଗୋଳନ୍ଥରା ଥାନା ନିକଟରେ ହଠାତ୍ ଏକ ବୋରୱେଲ୍ ଟ୍ରାକ୍ଟର ବୁଲାଣି କରୁଥିବା ବେଳେ ବେଣୁଙ୍କ ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ଉଭୟ ରାସ୍ତା କଡ଼ରେ ଛିଟିକି ହୋଇ ଗୁରୁତର ଆହତ ହୋଇପଡ଼ିଥିଲେ। ଗୋଳନ୍ଥରା ଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରବଣିକା ଓ ବେଣୁଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ସତ, କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଓ ବାଇକ୍କୁ ପୋଲିସ ଜବତ କରିଛି। ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ବିବେକାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। କିନ୍ତୁ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାଦଲ ଢାଙ୍କି ଦେଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।